କାଲି ସନ୍ଧ୍ୟାବେଳକୁ ସେ ଗାଡ଼ିରେ ବସିଲେ। ତାପରେ ଆମେ ତ ଆଇଲା ଖବର ଆଇଲା ଯେ ସେଇ ସବୁ ଡେଥ୍ ହେଇଯାଇଛି। ଗୋଟେ ଫଟୋ କିଏ ପଠେଇଲା, ସେ ସବୁ ମରିଛନ୍ତି। ତାପରେ ଆମେ କାନ୍ଦି କାନ୍ଦି ଗଲୁ। ଗଲାବେଳକୁ ଗାଡ଼ି ଦୁଇଟା ନେଇଗଲୁ। ଏଇଠି ଅଛନ୍ତି।
ଭାଇ ଅଛନ୍ତି? ଆପଣ ଖବର କଣ ପାଇଥିଲେ ଆଜ୍ଞା?
ସେ ଡେଥ୍ ହେଇଯାଇଛି।
ଆପଣଙ୍କୁ କିଏ ଖବର ଦେଇଥିଲେ?
ଏ ସେଇଠି ଲୋକ।
ଖବର ଫଟୋ ପଠେଇ ଆପଣ ସେଠି ବାଲେଶ୍ୱର ଯାଇଥିଲେ?
ନାଇଁ, ଆମେ କାର୍ ଦୁଇଟା ନେଇ ଯାଇଥିଲୁ, ସେ ଦେଖିକି ପାଇଲୁନି।
ବଡି ପାଇଲେନି, ତାପରେ କଣ?
ତାପରେ କଟକ ଆଇ ଦେଖିଲୁ ଯେ ଏଇଠି ଅଛି। ହଁ।
କଥାବାର୍ତ୍ତା ହେଲେ? ଭାବିଥିଲେ ଭାଇ ଆଉ ନାହାନ୍ତି?
ନାହାନ୍ତି।
ଭାଇ ଜୀବିତ ଅଛନ୍ତି?
ଭଲରେ ଅଛନ୍ତି ଏବେ।
କଣ କହୁଛନ୍ତି?
ନାଇଁ, ଏବେ ଠିକ୍ରେ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି।
ଆପଣଙ୍କୁ କଣ ସେପଟୁ ଖବର ଆସିଥିଲା?
ନା, ଆମେ ଯେତେବେଳେ ଗାଡ଼ି 6ଟା କେତେରେ ଫୋନ୍ ଆଇଲା, ସେ ଭାଇ କହିଲା ମୁଁ ଯାଉଛି ଏଇ ଗାଡ଼ିରେ କରମଣ୍ଡଳରେ, ଆମର ଏ ବାଲେଶ୍ୱରରୁ ଛାଡ଼ୁଛି 6ଟା 10ରେ, 6ଟା 10ରେ ସେଇଠି ଛାଡ଼ୁଛି। ତାପରେ ଆଇଲା ଗାଡ଼ି ବସିଲେ, ଆମେ ଫୋନ୍ କରିଦେଲା, ମୁଁ ଯାଉଛି ଏଇ ଗାଡ଼ିରେ, ତୁମେ ଆସିକି ଷ୍ଟେସନରେ ନେଇଯିବ। ସେ ଆମେ ଗଲାବେଳକୁ ତାପରେ ଆଉ ଟିକେ ପରେ ଦେଖିଲା ବେଳକୁ ଆମ ଟିଭିରେ ଦେଖିଲା ବେଳକୁ ଗାଡ଼ି ମାନେ ହେଇଯାଇଛି। ତାଠି ଗୋଟେ ଲୋକ କିଏ ଫଟୋ ଛାଡ଼ିଲା, ସେ ମାନେ ଡେଥ୍ ହେଇଯାଇଛି, ପୁରା ଲମ୍ବା ହେଇକି କେମିତି ଶୋଇଛନ୍ତି, ଡେଥ୍ ହେଇଯାଇଛି। ହଁ, ତାପରେ ଆମେ ଦୁଇଟା କାର୍ ନେଇକି ଗଲୁ ସେଇଠିକି। ଏଇଠି ଗଲୁ, ତାପରେ ବାଲେଶ୍ୱର ଗଲୁ, ଏଠି ତିନି ଜାଗାରେ ଗଲୁ।
ଆପଣଙ୍କୁ କିନ୍ତୁ ଖବର ଦିଆଯାଇଥିଲା ଭାଇ?
ହଁ, ଭାଇ ମୋତେ କହିଲେ ଆମେ ଗାଡ଼ିରେ ଯାଉଛୁ।
ଫୋନ୍ କରିଥିବେ?
ହଁ, ଫୋନ୍ ଆମେ ସବୁଆଡ଼େ କଲାବେଳକୁ ସେ ତ କେହି ନାହାନ୍ତି। ସେଥିରେ ତାପରେ ଫୋନ୍ ଥିଲା, ଫୋନ୍ ଖସିଯାଇଛି, କୁଆଡ଼େ ପଡ଼ିଯାଇଛି, ସେଇପାଇଁ।
ଖବର ପାଇଲେ?
ସେ ଆମେ ଗଲା ପରେ ସେ ଏଇଠି କିଏ ତାଙ୍କର ଜଣେ ବନ୍ଧୁବାନ୍ଧବ ଏଇଠି ଆମର ରହୁଛନ୍ତି, ସେ ଏଇଠି ଆଇ ତାକୁ ଦେଖିଲେ।
ଭାଇକି ଦେଖିଲେ?
ଦେଖିଲେ, ସେମାନେ ଆମକୁ ଫୋନ୍ କଲେ। ସବୁ ପରିବାର ଆଇଛନ୍ତି, ସବୁ ଅଛନ୍ତି।
ଆପଣ ଭାଇକି ଦେଖି ଖୁସି ଅଛନ୍ତି?
ହଁ। ହଁ, ପୁରା ଖୁସି।
ଭାବୁଥିଲେ ଭାଇ ନାହାନ୍ତି?
ସେ ତ ଫୋନ୍ ଆଇଲା।
କଷ୍ଟ ହଉଥିଲା ଆଜ୍ଞା ନିହାତି।
ବଡ଼ ଭାଇଟା।
ଆପଣ କିନ୍ତୁ ଚିନ୍ତା, ଖରାପ ଚିନ୍ତାଧାରା ଆପଣଙ୍କ ମନରେ ପଳେଇ। ପରିବାର ଲୋକ ସମସ୍ତେ ଆସିଛନ୍ତି?
ହୁଁ।
ଭାଇକି ଭେଟିଲେ?
ହଁ, ସବୁ ବସିକି ଆଇଲୁଣି।
ଭାଇଙ୍କର କଣ ହେଇଛି କିଛି?
ତାର ଏଇ ଦୁଇଟା ଇଏ ଭାଙ୍ଗି ଯାଇଛି, ଏସବୁ ବ୍ୟାଣ୍ଡେଜ୍ ହେଇଛି, ଏସବୁ ବ୍ୟାଣ୍ଡେଜ୍ ହେଇଛି, ଏଠି ବ୍ୟାଣ୍ଡେଜ୍ ହେଇଛି।
ବଞ୍ଚିଛନ୍ତି?
ହଁ।